ମୁଁ ନୀଳାଞ୍ଚଳ ଖିଲାର, ଭାଇସ୍ ଚେୟାରମ୍ୟାନ, ଜଗନ୍ନାଥପ୍ରସାଦ ବ୍ଲକ। ମୁଁ ମୋର ପଞ୍ଚାୟତ କ୍ଷେତମୁଣ୍ଡାଳିକି ବୁଲିବା ପାଇଁ ଯାଇଥିଲି, ଲୋକଙ୍କ ସହିତ ସାକ୍ଷାତ କରିବା ପାଇଁ। ସନ୍ଧ୍ୟା 7ଟା ଅଧରେ କ୍ଷେତମୁଣ୍ଡାଳି ଠାରୁ ଜଗନ୍ନାଥପ୍ରସାଦ ବ୍ଲକକୁ ଫେରୁଥିଲି ତିରିଗୁପା କଟକ କିଆଧର ରାସ୍ତାରେ। ତିରିଗୁପା ପରେ ପରେ ଗୋଟେ ଅଧ କିଲୋମିଟର ଦୂରରେ ଗୋଟେ ଜଙ୍ଗଲ କମିଟିର ଗୋଟେ ଘର ହେଇଛି। ସେଇ ଘର ପାଖରେ ଦୁଇଟା ବାଘ ଛୁଆ ଖେଳୁଥିବାର ରୋଡ ଉପରେ ଦେଖିଲି ଏବଂ ଭିଡିଓ ମୋବାଇଲ ଷ୍ଟାର୍ଟ କରୁ କରୁ ଗୋଟେ ସାଇଡରେ ଯାଇଛି, ଆଉ ଗୋଟେ ପୁରା ରୋଡ ପାର ହେଇଛି। ମୋ ଜୀବନ ଏଟା ମୁଁ ପ୍ରଥମ କରି ଦେଖିଲି ଆମ ଗାଁ ଜଙ୍ଗଲରେ ଆମ ଘର ପାଖରେ ବାଘ ଖେଳିବାର। ଦିଟା ଯାକ କଲରା ପତରିଆ ବାଘ। ସତ ଘଟଣା ଏଇଟା, ମୁଁ ନିଜେ ଆଖିରେ ଦେଖିଲି। ଶୁଣିଥିଲି ଆମ ପ୍ରତ୍ୟେକ ବୈଠକରେ ମଧ୍ୟ ବାଘ ଅଛନ୍ତି, ହାତୀ ଅଛନ୍ତି, ଗଣନା କରାଯାଏ, କିନ୍ତୁ ଆଜି ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ଦେଖିଲି। ମୋ ଡ୍ରାଇଭର ମଧ୍ୟ ଦେଖିଲା, ପାଖରେ ବସିଥିଲା ଗାଡିରେ। ଆମକୁ ବହୁତ ଖୁସି ଅନୁଭବ ହେଲା। ସେମାନେ କୁକୁର ଛୁଆ ଖେଳିଲା ବେଳେ ଖେଳୁଥାନ୍ତି। ଗାଡି ରଖିଲା ପରେ ଗୋଟେ ନଟି ତଳେ ରହିଗଲା, ଆଉ ଗୋଟେ ରୋଡ ପାସ୍ କଲା। ମା ତ ନିଶ୍ଚିତ ଥିବ, ଯେହେତୁ ଏରା କମ ବୟସର ପିଲା ଦିଟା, ବର୍ଷେ କି କେତେ ଅଳ୍ପ ଦିନ ହେଇଥିବ, ମା ନିଶ୍ଚିତ ଥିବ। ନିଶ୍ଚିତ ଲୋକଙ୍କର ଯାତାୟାତ ରହିଛି, ଲୋକ ରାତିରେ ବି ପଳଉଛନ୍ତି। ଯେ ଲୋକ ଜାଣିନାହାନ୍ତି ବି ବାଘ ଏମିତି ଅଛି ବୋଲି, କିନ୍ତୁ ଲୋକ ରାତି 10ଟା 12ଟା ଘଣ୍ଟାରେ ମଧ୍ୟ ପଳଉଛନ୍ତି ସାହସ କରିକି, ଯିବା କଥା ନୁହଁ। ନିବେଦନ କିଛି ରାତି ସନ୍ଧ୍ୟା ପରେ ସେ ରାସ୍ତାରେ ଲୋକ ଯାତାୟାତ କରିବା ପାଇଁ ମନା କରାଗଲେ ଭଲ ହବ। ବାଇକରେ ଯୋଉମାନେ କିମ୍ବା ସାଇକେଲରେ ଚାଲିକି ଯାଉଛନ୍ତି, ଜଙ୍ଗଲ ସେଇ ପାଖାପାଖି ଲୋକ ବାଇଗଣ ଚାଷ ବି କରୁଛନ୍ତି, ସେମାନଙ୍କୁ ସଚେତନତା କରିବା ଆବଶ୍ୟକତା ଅଛି ଯେ ରାତି ହେଲେ ସେଠାରେ ଚଳପ୍ରଚଳ ବନ୍ଦ କରାଯାଉ। ନିଶ୍ଚିତ ଲୋକଙ୍କୁ ଆଟାକ୍ କରିପାରନ୍ତି ଏମାନେ। ଗାଁ ଠାରୁ ଅଧ କିଲୋମିଟର ଦୂର ହବ, ବେଶୀ ଦୂର ନାହିଁ। ଯେହେତୁ ଆମେ ବଡ ଗାଡିରେ ବସିଥିଲୁ, ସ୍କର୍ପିଓ କାର ଭିତରେ ବସିଥିଲୁ, ଆମେ ଖୁସି ଅନୁଭବ କଲୁ, କିନ୍ତୁ ମୋଟର ସାଇକେଲ ଥିଲେ ତ ଏଠି ଆଉ ସେ ବାଘ ଆଟାକ୍ ନ କଣ ନିଜେ ହୋପଲେସ୍ ହେଇଯିବ। ମୋ ତରଫରୁ ମଧ୍ୟ ଲୋକଙ୍କୁ ନିବେଦନ, ସେ ରାସ୍ତାରେ ଯୋଉ ଲୋକମାନେ ଆସୁଛନ୍ତି ସନ୍ଧ୍ୟା ପରେ, ଅନୁରୋଧ ମୁଁ କରୁଛି ମୋ ତରଫରୁ, କେହି ନ ଆସିଲେ ଭଲ। ଏଇଟା ମୋ ଜୀବନ ଏଇଟା ପ୍ରଥମ ଏମିତି ଫ୍ରିରେ ଜଙ୍ଗଲ ଭିତରେ ରାସ୍ତା ଉପରେ ବାଘ ଦେଖିବା, ବାଘ ଛୁଆ ଖେଳିବା ପ୍ରଥମ।